ପର୍ଯ୍ୟଟକଙ୍କ ପାଇଁ ଡେଷ୍ଟିନେସନ ପଏଣ୍ଟ ହେଉଛି ସିମ୍ଲା ଓ କୁଲୁମନାଲି। ଶୀତଦିନେ ଏଠି ବୁଲିବାର ମଜା ହିଁ ନିଆରା। ଥଣ୍ଡା ସାଙ୍ଗକୁ ସ୍ନୋଫଲର ମଜା। ସେଥିପାଇଁ ସାରା ଦେଶରୁ ଏଠାକୁ ଟୁରିଷ୍ଟ ଆସିଥାନ୍ତି। ଏବେ ବରଫ ଚାଦରରେ ଘୋଡ଼ାଇ ହୋଇଛି ସିମ୍ଲା ଓ କୁଲୁମନାଲି। ଚାରିଆଡ଼େ କେବଳ ବରଫ ହିଁ ବରଫ। ମାଟି, ରାସ୍ତାଘାଟ ସବୁଠି ବରଫର ଆସ୍ତରଣ। ଘର ଉପରେ ବି ଜମି ରହିଛି ବରଫ। ଦେଖନ୍ତୁ କିଭଳି ଗୋଟିଏ ଶିବ ମନ୍ଦିର ବି ବରଫରେ ଘୋଡ଼ାଇ ହୋଇ ରହିଛି। ଶିବଲିଙ୍ଗ ଉପରେ ବି ବରଫର ଆସ୍ତରଣ। ସିମ୍ଲା ଓ କୁଲୁମନାଲିର ପ୍ରାକୃତିକ ପରିବେଶ ଆକର୍ଷିତ କରୁଛି ପର୍ଯ୍ୟଟକଙ୍କୁ। ପର୍ଯ୍ୟଟକମାନେ ତୁଷାରପାତର ମଜା ନେବା ପାଇଁ ପହଞ୍ଚି ଯାଇଛନ୍ତି। ତେବେ ସ୍ୱାଭାବିକ ଜୀବନଯାତ୍ରା ପ୍ରଭାବିତ ହୋଇଛି। ରାସ୍ତାଘାଟରେ ବରଫ ଜମି ରହିଥିବାରୁ ଗମନାଗମନ ବାଧାପ୍ରାପ୍ତ ହୋଇଛି। ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମର ଓ ବିଦ୍ୟୁତ୍ କେବଲ ବି ବରଫରେ ଘୋଡ଼ାଇ ହୋଇ ରହିଛି। ଫଳରେ ବିଦ୍ୟୁତ୍ ସେବା ବାଧାପ୍ରାପ୍ତ ହୋଇଛି। ଯଦି ଆପଣ ନୂଆବର୍ଷକୁ ଉପଭୋଗ କରିବାକୁ ଚାହାନ୍ତି, ତେବେ ଆପଣଙ୍କ ପାଇଁ ସିମ୍ଲା ସବୁଠୁ ଭଲ ଡେଷ୍ଟିନେସନ ପଏଣ୍ଟ ହୋଇପାରିବ। Bureau report, Kalinga TV.